ନମସ୍କାର ଦର୍ଶକ ବନ୍ଧୁ, ଫନି ଯତୀନ ପ୍ରେଜେଣ୍ଟସ୍ ଆମର ଗୁଣ୍ଡି ଖିଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା, ପାୱାର୍ଡ ବାय ସୂର୍ଯ୍ୟ ମାର୍କା ଗୁଣ୍ଡି। ତ ସବୁଥରକ ପରି ଏଥର ବି ଆମ ସହ ଯୋଡ଼ି ହେଇଛନ୍ତି ଏମିତି ଜଣେ ବ୍ୟକ୍ତି ଯିଏକି ନିହାତି ଭାବେ ଅଭଦ୍ର। ଆରେ ଆରେ, ଆପଣ ଇଏ କଣ କରୁଛନ୍ତି?
ମତେ ଅଭଦ୍ର କହିଲେ ତ ସେଥିପାଇଁ।
କଣ ଅଭଦ୍ର କହିଲି ବୋଲି ଏମିତି ପେଣ୍ଟ ଖୋଲି ଅଭଦ୍ରାମି କରିବ?
ଏଇଟା କଣ ଅଭଦ୍ରାମି ହେଲା କି? ଯଦି ମୁଁ ପ୍ୟାଣ୍ଟ ଖୋଲିକି ତମ ଉପରକୁ ଫିଙ୍ଗିଥାନ୍ତି ତାହେଲେ ଅଭଦ୍ର କହିଥାନ୍ତ।
ଏଟା ମୁଁ ତ ଅଭଦ୍ର ବୋଲି ଭାବୁଥିଲି, ଏଟା ତ ମା ଶଳାଟା ଗାମୁଛା ପକେଇ ପଳେଇ ଯାଇଛି। ମ୍ୟାଡ଼ାମ ଦେଖୁନାହାନ୍ତି କେମିତି।
କାଇଁ ମତେ ଯଦି ମଝିରେ ଝାଡ଼ା ଲାଗିବ ମୁଁ କଣ ତମ ହାତରେ ହଗିମି କି?
ସିଏ ଯାହା ବି ହଉ, ଆପଣମାନେ ତ ଏବେ ଜାଣିଥିବେ ସୋସିଆଲ ମିଡ଼ିଆରେ ଏବେ ବହୁତ ସାରା ଭିଡିଓ ଭାଇରାଲ ହେଉଛି। କୋଉ ଭିଡିଓ କହିଲେ? ସେଇ ଭିଡିଓ ସବୁ ଭାଇରାଲ କରୁଥିବା ବ୍ୟକ୍ତିମାନଙ୍କ ଭିତରୁ ଏଇ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ମିଷ୍ଟର ତଳ, ଯିଏକି କିଛି ଦିନ ତଳେ ଗୋଟେ ଝିଅର ଭିଡିଓ ଭାଇରାଲ କରି ପୋଲିସ ପାଖରୁ ମାଡ଼ ଖାଇଥିବାର ଭିଡିଓ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ତ ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ସବୁବେଳେ ମାଡ଼ଖିଆ କାମରେ ହିଁ ଲିପ୍ତ ଥାନ୍ତି। ତ ସିଏ ଆଜି ଆମ ଗହଣରେ ଅଛନ୍ତି, ତ ଚାଲନ୍ତୁ ତାଙ୍କ ସହ କିଛି କଥା ହେବା।
ତମର ଯଦି କିଛି ଭିଡିଓ ଅଛି ଦଉନ, ଭାଇରାଲ କରିଦେମି।
ଆସିଷ୍ଟାଣ୍ଟ। ଆଚ୍ଛା ମିଷ୍ଟର ତଳ, ତମେ ଗୋଇଠାରୁ କଣ ଶିଖିଲ?
ଗୋଇଠାରୁ ଏଇଆ ଶିଖିଲି ଯେ ତମ ପ୍ୟାଣ୍ଟ ଫାଟି ଯାଇଛି, ସେଇଥିପାଇଁ ତମେ ଉଠିକି ମାରିପାରିବନି, ସେଇଥିପାଇଁ ସେ ନେଉଳକୁ ପଠେଇଲ।
ଆଚ୍ଛା ସେସବୁ ଛାଡ଼, ମତେ ଖାଲି ଏତିକି କୁହ, ତମର ଏମିତିଆ ଗନ୍ଧିଆ ନାଁଟା କିଏ ଦେଲା ତଳ?
ସିଏ ମ୍ୟାଡ଼ାମ କଥା କ'ଣ କହିଲେ, ସେ ଗାଁରେ ଥରେ ଛେଳି ଚୋରି କରୁ କରୁ ମୁଁ ତାଙ୍କ ଭାଡ଼ି ତଳେ ପଶିଥିଲି, ଆଉ ଗାଁ ଲୋକ ଧରିକି ମାଇଲେ, ସେଇଠୁ ନାଁ ଦେଇ ଦେଇଥିଲେ ତଳ।
ନାଇଁ ମ୍ୟାଡ଼ାମ, ଇଏ ଶ୍ୱଶୁର ପୁଅ ଗାଡ଼ି ଚଲେଇବା କଥା ତ କହୁଛି। ହଇରେ ଏଇ, ତୁ ବାଡ଼ି ତଳେ ପଶୁଥିଲୁ? ଏ ନାଇଁ ମୋ ମ୍ୟାଡ଼ାମ, ପଡ଼ିଶା ଘର ସ୍ୱାମୀ ସ୍ତ୍ରୀ ଶୋଇଲା ବେଳେ ଇଏ ତାଙ୍କ ଖଟ ତଳେ ଲୁଚିକି ଦେଖୁଥିଲା। ଗାଁ ଲୋକ ବହି ଧରିକି ବାଡ଼େଇଲେ, ସେଇଥିପାଇଁ ତା ନାଁ ଦିଆହେଇଛି ତଳ।
ଆଚ୍ଛା ଏମିତି କଥା ତାହେଲେ।
ଭାଇନା ସତ କଥାଟା କାହିଁ କହିଲେ ଯେ?
ସିଏ ତ ସତ କହିଲା, ତମେ କଣ ପାଇଁ ମିଛ କହିଲ?
ତମକୁ ଖରାପ କଥା ଶୁଣିବାକୁ ଭଲ ଲାଗୁଛି ବୋଲି ମୁଁ କେମିତି ଜାଣିବି ଯେ?
ଆସିଷ୍ଟାଣ୍ଟ। ଏଠୁ ତମେ କଣଟା ଶିଖିଲ?
ବାଳଟା ଶିଖିନି। ଆରେ ତମେ ମତେ ପ୍ରଶ୍ନ ପଚାରିବାକୁ ଡାକିଛ ନା ପାଠ ପଢ଼ିବାକୁ ଡାକିଛ? କଣଟା ଶିଖିନି, କଣଟା ଶିଖିନି, ଏଇଟା କଣ ତମର ସ୍କୁଲ?
ହଁ, ରାଇଟ୍, ମେନ୍ କଥା ପାଖକୁ ଯିବା। ଆଚ୍ଛା ତମେ ତ ସେ ଝିଅକୁ ଭଲ ପାଉଥିଲ, ତା ଭିଡିଓ ପୁଣି କାଇଁ ଭାଇରାଲ କଲ?
ଆଜ୍ଞା ଗଛ ମୁଁ ଲଗେଇନି, ପାଣି ମୁଁ ଦେନି, ଯେତେବେଳେ ଫଳ ହେଲା ସେତେବେଳେ ବାଡ଼ିରେ ମାଙ୍କଡ଼ ପଶିଲା।
ମାଙ୍କଡ଼? ବୁଝିପାରିଲିନି।
ସିଏ ବହୁତ ଦିନ ତଳର କଥା, ଯେତେବେଳେ ମୋତେ 30 ବର୍ଷ ହେଇଥିଲା, ସିଏ ସେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା। ମୁଁ ତାକୁ ଦେଖିନି, ଭଲ ପାଇଗଲି, ଆଉ ସେଇଠି ମୁଁ ତାକୁ ଫୁଲ ଦେଇଥିଲି, ନେଲା, କହିଲା ହଁ ମୁଁ ତମକୁ ଭଲ ପାଉଛି। ପୁଣି ଯେତେବେଳେ ଦଶମ ଶ୍ରେଣୀ ହେଲା, ଖୁସି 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 ସ୍କୁଲ ଯାଉଛି କିଲୋ? ଏଇନେ ମୁଁ ତୋ ପାଇଁ ଫୁଲ ଆଣିଛି, ନଉନୁ? ଆଉ ଏଇନେ ତୋ ପାଇଁ ଚକୋଲେଟ୍ ଆଣିଛି।
ତୁ କ'ଣ ପାଇଁ ମୋ ପାଇଁ ଏତେ ପଇସା ଖର୍ଚ୍ଚ କରୁଛୁ?
କେତେ ପଇସା କିଲୋ? ଚକୋଲେଟ୍ ଗୋଟେ ତ ଆଣିଛି। ତୁ ଯଦି କହିବୁ ମୁଁ ତୋ ପାଇଁ ମୋ ଦେହରୁ 2 କିଲୋ ରକ୍ତ ଖୋଲିକି ବିକ୍ରି କରିଦେବି ପଛେ, ତୋତେ ଭଲ ପାଇବାରେ କେବେ କମ୍ କରିବିନି। ହଉ ଶୁଣୁ, ସ୍କୁଲ ଟାଇମ୍ ହେଲାଣି, ତୁ ଯା, ଏଇ ଚକୋଲେଟ୍ ଖାଇଦେବୁ, ଆଉ ସ୍କୁଲ ଛୁଟି ହେଲା ପରେ ମୁଁ ତୋ ପାଇଁ ସେଇ ନଈ ପାଖରେ ଅପେକ୍ଷା କରିଥିବି, ତୁ ଆସିବୁ ହେଲା। ହଁ ଯା।
ହାୟ ରେ ମୋ ଫୁଲେଇ ଫୁଲ ରାଣୀ, ତତେ ନେଇଯିବି ନେଇଯିବି ପିନ୍ଧେଇ ପାଟ ଓଢ଼ଣୀ।
ହାୟ ମୁଁ ତ ଫୁଲେଇ ଫୁଲ ରାଣୀ, ମତେ ନେଇ ଯା ନେଇ ଯା ସଜେଇ ବାଣ ରୋଷଣୀ।
ଠିକ ଠାକ ଥିଲା, ତାହେଲେ ଭାଇରାଲ କ'ଣ ପାଇଁ କଲ?
ପଞ୍ଚମ ଶ୍ରେଣୀରେ ଫୁଲ ଦେଲି ନେଲା, ଦଶମ ଶ୍ରେଣୀରେ ଚକୋଲେଟ୍ ଦେଲି ନେଲା, ଯେତେବେଳେ କଲେଜ ଟାଇମ୍ରେ ଚକୋଲେଟ୍ ଫ୍ଲେଭର ଦେବା ଟାଇମ୍ ଆସିଲା, ସେଠୁ ବାଡ଼ିରେ ମାଙ୍କଡ଼ ପଶିଲା।
ତତେ କ'ଣ ଲାଗୁଛି ମୁଁ ତୋ ଭଳିଆ ଗୋଟେ ବୁଢ଼ାକୁ ବାହା ହେଇଯିବି? ଦରକାର ପଡ଼ିଲେ ଏ କାଳିଆକୁ ପଛେ ବାହା ହେଇଯିବି, ତୋ ଭଳିଆ ବୁଢ଼ା ମାଙ୍କଡ଼କୁ ମୁଁ ବାହା ହେବିନି।
କାଇଁ, ମାଙ୍କଡ଼ ବୁଢ଼ା ହେଇଗଲେ କ'ଣ ଗଛ ଚଢ଼ିଆ ଛାଡ଼ିଦେବ କି?
କାଇଁ, ମୁଁ କ'ଣ ଗଛ କି?
କାଇଁ, ତୁ ଗଛ ହେଇଯାଉନୁ, ମୁଁ ଚଢ଼ିଯିବି।
ଆବେ ଚାଲ ହଟ।
କାଇଁ, ଫୁଲ ଆଉ ଚକୋଲେଟ୍ ନେଲା ବେଳେ ତ କହୁନଥିଲୁ?
ହଁ, ଯୋଉ ତ ଦେଇ ପକେଇଥିଲୁ ପୋକଶୁଙ୍ଘା ଫୁଲକୁ ଆଉ ଟଙ୍କାକିଆ ପଲ୍ସ ଚକୋଲେଟ୍। ରହିଥା, ତୋ ଫୁଲ ତତେ ଦେଉଛି। ଏନେ, ଏଇ ଧ ତୋ ଫୁଲ ଆଉ ଚକୋଲେଟ୍ ପଇସା ଟଙ୍କାଟେ। ଚାଲ ହଟ ବେବି, ଚାଲ।
ଖୁସି ଯଦି ହେଲା ପରଦେଶୀ, ଦୁଃଖ ଯଦି ହେଲା ମୋ ପଡ଼ୋଶୀ, ଜି ରହି କି ଲାଭ ଅଛି, କି ଲାଭ ଅଛି?
ଖୁସି ଯା ନହେଲେ ଖୁସି, ତୁ ସିନା ଚାଲିଗଲୁ, ହେଲେ ତୁ ଯୋଉ କଲେଜ ପାଖରେ ମତେ ଗେଲ କରିଥିଲୁ, ତା ଭିଡିଓ ମୋ ପାଖରେ ଅଛି ଲୋ ଖୁସି।
ଆଉ ସେଇଥିପାଇଁ ତମେ ରାଗିକି ଗୋଟେ ଝିଅର ଭିଡିଓ ଭାଇରାଲ କରିଦେଲ? ଗୋଟେ ଝିଅକୁ ବଦନାମ କରିବା ଅପେକ୍ଷା ତମେ ସେ ମାଙ୍କଡ଼, I mean ସେ ଟୋକା ସହ ଝଗଡ଼ା କରିପାରିଥାନ୍ତ।
ମାଙ୍କଡ଼ ସହିତ ନାଗିଲେ ମାଙ୍କଡ଼ କାମୁଡ଼ି ଦବ, ସେଥିପାଇଁ ମୁଁ ଫଳ ଉପରେ ମୁତିଦେଲି। ମୂଳୁ ମାଇଲେ ଯିବ ସରି, ମାଙ୍କଡ଼ ସାଙ୍ଗେ କିମ୍ପା କଳି।
ଆରେ, ମୁଁ ଏଟା ତ ମା ବୋଲି ଭାବୁଥିଲି, ଏଟା ତ ମା ଟା।
ବାহ, କି ବୁଦ୍ଧି ତମର! ତମ ବ୍ରେନ୍କୁ ନେଇକି ମ୍ୟୁଜିୟମରେ ରଖିବା କଥା।
ଆଜ୍ଞା ମ୍ୟାଡ଼ାମ, ଧନ୍ୟବାଦ ମ୍ୟାଡ଼ାମ। ମୁଁ ମୋ ବ୍ରେନ୍କୁ ସେମିତି ବନେଇଛି ନା ଆଉ, ନହେଲେ ତମ ଏଇ କ୍ୟାମେରାମ୍ୟାନ୍ ଭଳିଆ ବୋକା ଚୋଦା କି?
ଶଳା ଚଡ଼ା।
ନାଇଁ, କ୍ୟାମେରାମ୍ୟାନ୍ ଭଲ, କ୍ୟାମେରାମ୍ୟାନ୍ ଭଲ।
ହେ ଭଗବାନ, ତମ ସହ କଥା ହେଇ ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଆଉ ମୋ ମୁଣ୍ଡକୁ ଟିକେ ଫ୍ରି କରିବା ପାଇଁ ଗୋଟେ ବ୍ରେକ୍ ନିହାତି ନେବାକୁ ପଡ଼ିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ଶୋରେ ନେଇଯିବା ଗୋଟେ ଛୋଟ ବିରତି।
ତ ଆଶା କରୁଛି ଆପଣ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠକିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି ମୁଁ, ଜୟ ଜଗନ୍ନାଥ।